ସାଙ୍ଗମାନେ, ଆଜି ହେବ ଗୋଟେ ପଖାଳ ପାଗ, କାହିଁକିନା ଖରା ଷ୍ଟାର୍ଟ ହେଇଗଲାଣି। ତ ଏ ଆଳୁ ତରକାରୀ, ଛୁଇଁ ଭଜା ହେବ। ଏଇଠି ଆମର ଗୋଟା ଭେଣ୍ଡି ଭଜା ହେବ। ଦେଖିପାରୁଥିବେ କୁନି କୁନି ଆଳୁ। ଏ ଆଳୁ ସବୁ ଖାଲି ଗୋଟା ଗୋଟା, ମାନେ ଫାଳ ଫାଳ ଭଜା ହେବ, ବଢ଼ିଆ ଲାଗିବ। ବାଇଗଣ ଟମାଟୋ ପୋଡ଼ା ହେବ। Potato, potato.
ପଟାଟା କୁନି ଟମାଟୋ, କୁନିଟା ପଟାଟା ଏ ମାମା ଖାଇକି ଏଇଟା ରୋଷେଇ କରିଛି।
ଏଇ ଆଳୁ ଗୁଡ଼ାକୁ ଖାଲି ଏମିତି ଗୋଲ ଗୋଲ ମୋଟା ମୋଟା କରି ଟିକେ କାଟି ନେଇଯିବା, ତାକି ଛୁଇଁ ଟିକେ ସିଝିବ।
ମାମା, ମତେ ଦେ, ମୁଁ ପକେଇ।
ହଁ, ଦେବି।
ଦେ। ପକେଇ।
ହୁଁ। ଏଠି ଆମେ ଶାଗଟାକୁ ବାଛି ନେଇଯିବା। ଦେଶୀ ଟମାଟୋ, ବାଇଗଣ ପୋଡ଼ା ହେବ। ଆଳୁ ଛୁଇଁ କଟା ହେଇଗଲା, ଭେଣ୍ଡି ରେଡ଼ି, ଗୋଟା ଭଜା, ଶାଗ ଭଜା ପାଇଁକା ଶାଗ ବଛା ହେଇଗଲା। ତ ଏଥିରେ ଛୁଇଁ ଆଳୁ ଦେଇଦେଇଛି, ସେଥିରେ ଲୁଣ ଆଉ ହଳଦୀ ମଧ୍ୟ ପକାଇ ଦେଇଛି। ଏବେ ବେସର ବଟା ଦେଇଦେବା। ଏଇଟା ଭଜା ହେବ, ଛୁଇଁ ଆଳୁର ତାୱା ଭଜା ହେବ ବେସର ଦିଆ ହେଇକିନା। ଆଉ ଏଇଠି ମୋର ଟମାଟୋ ପୋଡ଼ି ହେଇଗଲାଣି। ଆଉ ଏଇଠି ଆମେ ଆଳୁ ବି ପୋଡ଼ିଦେବା। ଆଳୁ ଗୁଡ଼ା ସିଝା ହେଇଯାଇଛି, ଖାଲି ପୋଡ଼ା ଫ୍ଲେଭର୍ ଆଣିବା ପାଇଁକା ବାସ୍ ଖାଲି ଟିକେ ଟିକେ ପୋଡ଼ିଦେବା। ତେଲ ଦେଇକିରି ଫୁଟଣ ଫୁଟେଇ ଦେଇଛି। ବର୍ତ୍ତମାନ ଆମେ ଏଇ ଛୁଇଁ ଦେଇଦେବା, ଏଇଟା ଭଜା ହେବ। ଆଉ ବଢ଼ିଆ ସେ ଗୋଟେ ରସୁଣ ଛେଚା ହରା ଦେଇକିନା ଶାଗ ଭଜାଟା ନହେଲେ ପଖାଳ ଭାତ କେଉଁଠି କମ୍ପ୍ଲିଟ୍ ହେବ? ଆଉ ଏଇଠି ଟିକେ ବଡ଼ି ଭାଜି ନେଇଯିବା, ବଡ଼ି ଚୁରା ଟିକେ କରିବା। ବଡ଼ି ଏଇଠି ବର୍ତ୍ତମାନ ମୁଁ ଭେଣ୍ଡି ଗୋଟା ଭାଜି ଦେଉଛି, କାହିଁକିନା ଭେଣ୍ଡି ଗୋଟା ଭଜାଟା ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ତ ଏଇଟା ସବୁଠୁ ହେଉଛି ଗୋଟେ ବେଷ୍ଟ ଆଇଟମ୍, ଭେଣ୍ଡି ଗୋଟା ଭଜା ଆଉ କଲରା ଗୋଟା ଭଜା। ଏଇଠି ଆମେ ବଡ଼ିଟାକୁ ଛେଚି ଦେଇଯିବା। ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଏଥିରେ ସବୁ ଦେଇକିନା ଭଲସେ ଗୋଟେ ବଡ଼ି ଛେଚା ବନେଇବା। ବର୍ତ୍ତମାନ ଚାଲନ୍ତୁ, କେମିତି କ'ଣ ସବୁ ଯୋଗାଡ଼ ହେଇଛି ପଖାଳ ପାଗ, ପଖାଳ ପସରା। ତ ଦେଖେଇଥିଲି ଛୁଇଁ ଆଳୁ ଭଜା। ଏଇଠି ସକାଳର ବ୍ରେକଫାଷ୍ଟ ଟିକେ ଆଳୁ ଭଜା ଥିଲା, ଖାଲି ସରୁ ସରୁ ଆଳୁ ଭଜା, ଶାଗ ଭଜା, ବଡ଼ି ଚୁରା, ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା, ଆଳୁ ବାଇଗଣ ଟମାଟୋ ପୋଡ଼ା ଭର୍ତ୍ତା। ତ ମୁଁ ସବୁତକ ଗୋଟେ ପ୍ଲେଟ୍ରେ ନେଇ ଆସିଲି, କାହିଁକିନା ଯେତେ ଅଧିକ ଆଣିବ ଆଉ ମାନେ ପେଟରେ ଜାଗା ହେବନି। ତ ଗୋଟିଏ ପ୍ଲେଟ୍ରେ ମୁଁ ସବୁତକ ନେଇ ଆସିଲି। ଚାଲନ୍ତୁ, ପଖାଳ ଖାଇବି ବୋଲି ପୁରା ଲାଳ ଗଡ଼ିଲାଣି। ମୋର ପଖାଳ ବହୁତ ପ୍ରିୟ। ଖରାଦିନ ଆସିଗଲା, ଏଥରକ ପଖାଳ ଉଡ଼ିବ। ଶାଗ ଭଜା, ଭେଣ୍ଡି ଭଜା, ବଡ଼ି ଚୁରା, ଆଳୁ ଭଜା। ଆପଣମାନଙ୍କୁ ଏ ପଖାଳ ପସରା କେମିତି ଲାଗିଲା କମେଣ୍ଟ ନିହାତି କରିବେ, ଲାଇକ୍ ବହୁତ ସାରା କରିବେ। ଚାଲନ୍ତୁ, ମୁଁ ଖାଇଲି, ରହିଲି, ବାଏ ବାଏ।